ତ ମୁଁ ଲଗେଇଥିଲି ମୋ ପଛରେ ଥିବା ମଧୁମାଳତୀ ଫୁଲ। ତ ଆଜିକି ଦେଖ କେତେ ସୁନ୍ଦର ହେଇଯାଇଛି, ସୁନ୍ଦର ହେଇଯାଇଛି ଫୁଲ। ମାନେ ଏତେ ପୁରା ଦୁଆରୁ ଯେ ଏପଟ ସାଇଡ଼ରୁ ଯେ ମାନେ ଏପଟ ପୁରା ଘର ଭିତରେ ଯାକ ମୁଁ ଲଗେଇଛି ଆମ ଦୁଆର ମୁଣ୍ଡ ଯାଏ। ତ ପୁରା ବାସ୍ନା ତ ବହୁତ ହେଉଛି। ମୋ ବୋଉ ଆମର ଭଣ୍ଡା ଆଉ କଦଳୀ ହେଇଛି ହେଇଠି, ମାନେ ଭଣ୍ଡା ବହୁତ ଉପରେ ହେଇଛି, ଭଣ୍ଡା ପାରୁଛି। ତା ପାଖରେ ଏଠି କଦଳୀ ବି ହେଇଛି। ଏଇଟା ଆମର ଯେଉଁ ରନ୍ଧା କଦଳୀଟା ଆମର ବୋଉ ପାରୁଛି। ଏଇଠି ଗୋଟେ ଛୋଟ ବାରିଟା ହେଇଛି, ଛୋଟ ବାରିରେ ବି ଛୋଟ ଗଛ। ସେପଟ ସାଇଡ଼୍ରେ କଦଳୀ ହେଇଛି, ଏପଟୁ ଦେଖ, ଏଇଠି ସେପଟ ସାଇଡ଼୍ରେ କଦଳୀ ହେଇଛି। ଏଇଟା ପାଚିଲା କଦଳୀଟା ଆମର କଦଳୀ ହେଇଛି। ସେଇଟା ଆମ ସଜନା ଗଛରେ ଫୁଲଟା ପୁରାପୁରି ମନ୍ଦାର ଫୁଲ ଗଛ ଦେଇ, ସଜନା ଗଛ ଦେଇ ପୁରା ଏମିତି ଗୋଟେ ବାଡ଼ା ଟାଇପ୍ର କରିଦେଲି। ସେ ବାଡ଼ାରେ ବାଡ଼ାରେ ପୁରା ଫୁଲଟା ଆମ ଘର ଉପରକୁ ଯାଇଛି। ତ ବହୁତ କିଛି ଆହୁରି ବହୁତ ଫୁଲ ଅଛି, ଯେଉଁଟା ମୋତେ ବହୁତ ପସନ୍ଦ। ତ ଫାଇନାଲ୍ ମୋର କିନ୍ତୁ ବେଶୀ ଫେଭରେଟ୍ ହେଲା ମଧୁମାଳତୀ। କୁଆଡ଼େ ଯାଉଛୁ ଟାଉନ ନେଇବେ?
ଯାଉଛି ବିନ୍ଦା ଜିମ୍ ଯାଉଛି।
ଆଉ ତୁ କୁଆଡ଼େ ଯାଉଛୁ? ତ ଜିମ୍
ତାର ଆଇଛି ନବାକୁ ଭାଇ, ଯାହା ବି ହେଲେ ଭାଇ ଫସି ନିଭେଇବାକୁ ପଡ଼ିବ। ଆଉ ରେଙ୍ଗଳ ସେଠି ଥୁଆ ହେଇଛି।
ରେଙ୍ଗଳ ନା, ସେଇଟା ମୋ ଗାଡ଼ିରେ ତା ନା ରେଙ୍ଗଳ ଦେଇ ସାରିଲାଣି। ହୁଁ। ତ ମୁଁ ଚାଲିଲି ମମତା ଦେଇକି ଭଣ୍ଡା ଦେବା ପାଇଁକା। ବୋଉ କହିଲା ଯା, ତାକୁ ଭଣ୍ଡା ଦେଇକି ଆସିବୁ। ତ ଯାଉଛି ଭଣ୍ଡା ନେଇକି। ନେ ତେରା ଭଣ୍ଡା।
ଭାଇ।
ତ ସନ୍ଧ୍ୟାବେଳେ ଆମେ ସବୁ ଯାକ ଘର କାମ ସାରିକି ରୁବିର ମୋର ବାହାରି ପଡ଼ିଲୁ ବଜାର ଆଡ଼େ, କାହିଁକିନା ବଜାରରେ ସେମିତି କିଛି କାମ ନଥିଲା ଆମର। ତଥାପି ରୁବିର ରିଚାର୍ଜ ସରିଯାଇଥିଲା ବୋଲି ତ ରୁବି କହିଲା ଚାଲ ଯିବା ଟିକେ ବଜାର ଆଡ଼େ, ଚାଲ ଚାଲିକା ଯିବା, ଫୋନ୍ଟା ରିଚାର୍ଜ କରିକି ଆସିବା। ମୁଁ ଠିକ୍ ଅଛି ଚାଲ। ଦୁଇ ଭଉଣୀ ଯାକ ବାହାରି ପଡ଼ିଲୁ ବଜାରକୁ। ତ ବଜାରରେ ଫୋନ୍ ଚାର୍ଜ ସାରିକି ଆମେ ଟିକେ ବାହାରିଲୁ କସ୍ମେଟିକ୍ କିଣିବା ପାଇଁ, କାହିଁକିନା ଯେହେତୁ ଆମର କସ୍ମେଟିକ୍ ସରିଯାଇଥିଲା। ତ ଏଠି ଗଲା ଟାଇମ୍ରେ ବହୁତ ଜାମ୍ ହେଇଥିଲା ଟ୍ରାଫିକ୍, ମାନେ ଟ୍ରାଫିକ୍ ତ ନୁହଁ, ଆମ ବଜାରରେ ସେମିତି ବି ବହୁତ ଜାମ୍ ହୁଏ। ତ ସେ ଜାମ୍କୁ ଆମେ ବହୁତ ମୁସ୍କିଲରେ ପାରି କରିକି ଆସିକି ଆମେ କସ୍ମେଟିକ୍ ଦୋକାନରେ ପହଞ୍ଚିଗଲୁ। ତ କସ୍ମେଟିକ୍ ଦୋକାନରେ ମୋର ତ କିଛି କସ୍ମେଟିକ୍ ଉପରେ କିଛି ଇଏ ନାହିଁ, ତ ତଥାପି ମୁଁ ଟିକେ ବାହାରେ ୱେଟ୍ କଲି, କାହିଁକିନା ଭିତରେ ବହୁତ ଜାମ୍ ଥିଲା। ତ ସେଥିପାଇଁ ରୁବିକି ପଠେଇଦେଲି। ତ ରୁବି ସେଠି ଯାଇକି ତାର କିଛି କିଣା କିଣି କରିବା କଥା, ତ ସିଏ ଦେଖୁଥିଲା। ତ ମୁଁ ଟିକେ ବାହାରେ ଠିଆ ହେଇଥିଲି। ତ ତା ଭିତରେ ଆମ ଦୁଇ ଭଉଣୀକୁ ଭୋକ ଲାଗିଲା। ତ ଆମେ ଏଠି ଯାହା ସବୁ କିଣିବା କଥା କିଣିଲୁ, ଦୁଇ ଭଉଣୀ ଯାକ ଖାଇଲୁ। ରୁବିକି ଶୋଷ ଲାଗିଲା, ତ ତାକୁ ଏଠି ଥଣ୍ଡା ଦେଇକି ଆମେ ଘରକୁ ଆସିଲୁ ଭାରି।